ବାରି ହୋଇପଡୁଛି ରାଜ୍ୟର ବିଫଳତା, ତଥାପି ନବୀନ ନମ୍ୱର ୱାନ୍। ମହିଳା ଓ ଶିଶୁ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ନମ୍ବର 2। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ତଳଆଡୁ 6 ନମ୍ବର। ଏସଡିଜି ରିପୋର୍ଟରେ ଶେଷ ୫ଟି ରାଜ୍ୟରେ ଓଡ଼ିଶାର ନାଁ। ଆନ୍ଧ୍ର ସବୁ ଜିଲ୍ଲାରେ କରୁଛି ଏୟାରପୋର୍ଟ, ଓଡ଼ିଶାରେ କେତୋଟି? ପଞ୍ଚାୟତ ନିର୍ବାଚନ ବେଳେ ଏ ସର୍ଭେ ରିପୋର୍ଟ କାହିଁକି? ଦିଲ୍ଲୀର ଏକ ଘରୋଇ ଗଣମାଧ୍ୟମ ସଂସ୍ଥା ପୁଣି ଥରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ନମ୍ୱର ୱାନ୍ ବୋଲି କହିଛି। 2022 ମୁଡ୍ ଅଫ୍ the nation ନାଁରେ କରାଯାଇଥିବା ଏହି ସର୍ଭେ ରିପୋର୍ଟ ଅନୁସାରେ ନବୀନ ନିଜ ରାଜ୍ୟରେ ସବୁଠୁ ଅଧିକ ଲୋକପ୍ରିୟ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଜଣେ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟରେ ଲୋକପ୍ରିୟ ହେବାରେ କୌଣସି ନୂତନତ୍ୱ ନାହିଁ। ଲୋକପ୍ରିୟ ବୋଲି ତ ତାଙ୍କୁ ନିଜ ରାଜ୍ୟରେ ଭୋଟ ମିଳୁଛି। ଏକଥାକୁ କାହିଁକି ବିଜେଡି ନେତା ବୁଝି ଅବୁଝା ହେଉଛନ୍ତି? ପୁଣି ଥରେ ନବୀନ ନମ୍ୱର ୱାନ୍ ବୋଲି ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି। ବିରୋଧୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ନମ୍ବର ହେବା କଥା କିଏ ଅସ୍ୱୀକାର କରିବେ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ କିଭଳି 1 ନମ୍ବର ତାହା ଜଳଜଳ ହୋଇ ଦିଶୁଛି ବୋଲି କଟାକ୍ଷ କରିଛି ବିଜେପି। 22 ବର୍ଷ ଶାସନ କାଳରେ ଓଡ଼ିଶା କେତେ ତଳକୁ ଯାଇଛି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ସେହିପରି ମୁଖ୍ୟମନ୍ତ୍ରୀ ନମ୍ୱର ୱାନ୍ ହୋଇଥିବା ବେଳେ ରାଜ୍ୟ କାହିଁକି 1 ନମ୍ବର ସ୍ଥାନକୁ ଆସିପାରୁନାହିଁ ବୋଲି କଂଗ୍ରେସ କହିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର, 22 ବର୍ଷର ଶାସନ କଲା ପରେ ଓଡ଼ିଶାର ଯେଉଁ ଭଳିଆ ବିକଳ ଚିତ୍ର ଓଡ଼ିଶାରେ ଅଛି, ନା ଗ୍ରାମାଞ୍ଚଳରେ ଲୋକେ ପିଇବାର ପାଣି ଟିକେ ପାଇଲେ, ନା ସ୍କୁଲରେ ଶିକ୍ଷକ ଏ ସରକାର 22 ବର୍ଷ ଭିତରେ ଦେଇପାରିଲା। ସାରା ରାଜ୍ୟରେ ଲୋକେ ଅସନ୍ତୋଷ ଅଛନ୍ତି ଏବଂ ଚାଉଳ ଯେତେ ଦାରିଦ୍ରତା ଅଛି ଓଡ଼ିଶା ଯଦି ଆପଣ ଦେଖିବେ, ଚାଷୀମାନଙ୍କ ସବୁଠୁ ଶେଷ ଆଡ଼ୁ ଆମେ 2 ନମ୍ବର ଅଛୁ। ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଇଣ୍ଡିଆ ଟୁଡେ ସଂସ୍ଥା ସହ କିଛି ଭିତିରି ତାଙ୍କର ବୁଝାମଣା ହେଇଥିବ ଏବଂ ନବୀନ ପଟ୍ଟନାୟକକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ କିଛି ଭିତିରିଆ ଆଡ଼ଭର୍ଟାଇଜମେଣ୍ଟ, କିଛି ଆଉ କ'ଣ ତାଙ୍କ ଭିତରେ ବୁଝାମଣା ହେଇକି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଚିତ୍ରଣ କରାଇଛି।
ଆଜି ଜମି ସୁରକ୍ଷିତ ରହିଲା ନାହିଁ, ଜଳ ମଧ୍ୟ ସୁରକ୍ଷିତ ରହିଲା ନାହିଁ, ଜମି ମଧ୍ୟ ସୁରକ୍ଷିତ ରହିଲା ନାହିଁ। ଯେତିକି ସବୁ ପ୍ରଦେଶ ରହିଛନ୍ତି 2000ରୁ ଆରମ୍ଭ କରି 700, 1000, 1500 ଲେଖାଏଁ ଭତ୍ତା ପାଉଛନ୍ତି ସବୁ ଜାଗାରେ। କିନ୍ତୁ ଓଡ଼ିଶାର ଯାହାକୁ ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କ ରାଜ୍ୟର ଭତ୍ତା ମାତ୍ର 500, ସମଗ୍ର ଭାରତ ବର୍ଷରେ ସେ ହେଉଛି ତଳେ। ନବୀନ ବାବୁ ସବୁବେଳେ ନମ୍ବର ୱାନ୍ ହେଲେ, କିନ୍ତୁ ପ୍ରଦେଶଟା ନମ୍ବର ୱାନ୍ ହେଇପାରିଲା ନାହିଁ। ମୁଁ ସେଇ କଥା ତ କହୁଛି, ସବୁଥିରେ ସେ ନମ୍ବର ୱାନ୍ ହେଇଗଲେ। ସେ ମାଇନ୍ସ କାରବାରରେ ହଉ, ସ୍ୱାସ୍ଥ୍ୟ କାରବାରରେ ହଉ, କି ଆପଣଙ୍କର ଯେଉଁ ଖାଦ୍ୟ ଯୋଗାଣରେ ହଉ, ସବୁଥିରେ ସେ ନମ୍ବର ୱାନ୍ ହେଇଗଲେ, କିନ୍ତୁ ପ୍ରଦେଶ ନମ୍ବର ୱାନ୍ ହେଇପାରିଲା ନାହିଁ।
ପଞ୍ଚାୟତ ଭୋଟ ବେଳେ ନବୀନଙ୍କୁ ରାଙ୍କ ମିଳିବା ନେଇ ବିଜେଡି ଉତ୍ସାହିତ ହୋଇଯାଇଛି। କିନ୍ତୁ ନୀତି ଆୟୋଗର ଅତୀତରେ ଯେତେ ରିପୋର୍ଟ ଆସିଛି, ସେଥିରୁ ଅଧିକାଂଶରେ ଓଡ଼ିଶାର ସ୍ଥାନ ତଳକୁ ଖସିଛି। ସେ ମହିଳାଙ୍କ ସୁରକ୍ଷା କଥା ହେଉ ବା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ପ୍ରତିଟିରେ ରାଜ୍ୟର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି।
କୋଭିଡକୁ ପରିଚାଳନା କରିବାରେ ଆପଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କଥା କୁହନ୍ତୁ, ଆପଣର ଜାତୀୟ ସ୍ତରରୁ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୋଭିଡ ପରିଚାଳନା, ଜୀବନକୁ ରକ୍ଷା କରିବାରେ, ଜୀବନ ମଣିଷ ଜୀବନ ସବୁଠୁ ମୂଲ୍ୟବାନ, ଆକୁ ଗୋଟେ ବଡ଼ ଅବଦାନ ସେ ଦେଇକି ଆକୁ ପରିଚାଳିତ କରିଛନ୍ତି। କରୋନା ଖାଲି ସେ ପରିଚାଳନା କରୋନା କଲେନି, ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ସହଯୋଗର ହାତ ବଢ଼େଇଲେ, ଡେଥ୍ କାଜୁଆଲିଟିରେ ମଧ୍ୟ, ଏବଂ ସବୁ ଖର୍ଚ୍ଚ ବିୟର କରି Odisha is exemplary state in India, ଭାରତବର୍ଷରେ, ଏବଂ ଜାତିସଂଘ ପ୍ରଶଂସା କଲା। ତାର ସବୁ ଦାୟିତ୍ୱ, ଖର୍ଚ୍ଚ ବାର୍ଚ୍ଚ ସବୁ ଦାୟିତ୍ୱ ଓଡ଼ିଶା ସରକାର ବହନ କଲେ।
ବିଭିନ୍ନ ସମସ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ କେତେକ ଜାତୀୟ ମିଡିଆରେ ହିରୋ କରି ଦିଆଯାଉଛି, କିନ୍ତୁ ରାଜ୍ୟର ବାସ୍ତବ ସତ୍ୟ ଭିନ୍ନ କିଛି ବୟାନ କରୁଛି। ନବୀନ ବାରମ୍ବାର ଜିତୁଛନ୍ତି, ହେଲେ ଓଡ଼ିଶା କାହିଁକି ବାରମ୍ବାର ହାରୁଛି ବୋଲି ବୁଦ୍ଧିଜୀବୀମାନେ ଏବେ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଜାତୀୟ ଗଣମାଧ୍ୟମଗୁଡ଼ିକୁ କେତେ ପରିମାଣର ବିଜ୍ଞାପନ ଦିଆଯାଉଛି, ତାକୁ ନେଇ ମଧ୍ୟ କିଛି ଲୋକ ଫୁସୁରା ଫୁସୁରି ହେଉଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।